Good evening friends. ତ ବହୁତ ଦିନ ପରେ ପୁଣି ଗୋଟେ ସର୍ଟ ଭିଡ଼ିଓ କରିବି ବୋଲି ଇଚ୍ଛା କଲି। ଆପଣମାନଙ୍କର ବହୁତ ଇଚ୍ଛା ଥିଲା ଦିଦି, ପ୍ରାୟ ଭଉଣୀମାନେ ମୁଁ ଦେଖୁଛି ରେଗୁଲାର କମେଣ୍ଟସରେ ଲେଖନ୍ତି ଭଉଣୀମାନେ ଯେ ଦିଦି, ଆମ କମେଣ୍ଟରେ, ମୋ କମେଣ୍ଟରେ ଆନ୍ସର୍ ଦେଉନ, ପ୍ରାୟ କହି ଉଠନ୍ତି। କିନ୍ତୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଭଉଣୀମାନଙ୍କର ମୁଁ ଆଗରୁ ବହୁତ ବାର ଦେଇସାରିଛି। ଆଉ ଯାହା ବି ହଉ, ମୁଁ ସେପଟକୁ ପଳେଇବି। ଏଠି ଝିଅ ପରୀକ୍ଷା ପାଇଁ ପଢ଼ୁଛି, ମୁଁ ତା ଟିକେ ପଢ଼ା ନେବି। ସନ୍ଧ୍ୟା ହେଇଗଲା, ଜଷ୍ଟ ସନ୍ଧ୍ୟା ଦେଇଛି। ଆଉ ରୂପାଲି ବିଷୟରେ ଆମର ବହୁତ କଥା ଆପଣମାନେ ପଚାରନ୍ତି। ସ୍ୱେଟର ପିନ୍ଧିନୁ କାହିଁ? ଥଣ୍ଡା ଲାଗେ ତାକୁ, ଗରମ ହେଉଛି ତାକୁ, ପରେ ଶୀତ ଲାଗୁନି। ତ ଛୋଟ ସବୁ ପରିବାର ଆମର, ରୂପାଲି, ଗୁନଗୁନ, କୁମକୁମ। ରୂପାଲି ନେଇକି ବହୁତ କ୍ୱେଶ୍ଚନ୍ ଆପଣମାନେ ପଚାରନ୍ତି, ତ ସେଇ କ୍ୱେଶ୍ଚନ୍ଟା ଆନ୍ସର୍ ମୁଁ ପ୍ରାୟ ଦିଏ। ଆଉ କ'ଣ ବା କହିବି, ରୂପାଲି ମୋ ପାଖରେ ରହିଛି। ମୁଁ ଆଗରୁ ବି କହିଛି, ଦିଦି ରୂପାଲି ତମ ଝିଅ ନୁହେଁ କି? ଦିଦି ସେ ପାଠ ପଢ଼ୁନି କି? ରୂପାଲି ମାନେ ମୋ ବାପ ଘର ପାଖରେ ତା ଘର। ଆଉ ଜଣେ ଦେଖନ୍ତୁ, ମୋତେ କଥା କହିତେ ଦେବନି। ଆଉ କୁମକୁମ କଥା ପଚାରୁଛନ୍ତି। ସତ କଥା କୁହନ୍ତୁ ତ, ମୁଁ ତ ବୁଢ଼ୀ ହେଇଗଲିଣି। ଆପଣମାନେ ସବୁବେଳେ ପଚାରୁଛନ୍ତି, ଦିଦି କୁମକୁମର କେତେ ବୟସ? କୁମକୁମ, ତୋର କେତେ ଏଜ୍ କହିଦେ ତ। କହୁଛି, ଇଏ କି ଅବସ୍ଥା! କୁମକୁମର କେତେ ବୟସ? ମୁଁ ଏଇଟା ଆଗରୁ ବି କହିଛି। କୁମକୁମ 21, ଏପ୍ରିଲ, ସରି, ମେ 21ରେ ତାର ହେଇଯିବ 22। ତ 22 ବର୍ଷର ଝିଅ ହେବ ମୋର। ତ ତା କଥା ମୁଁ ସେଇ ଏଜ୍ କଥା କିଏ ବେଶୀ, ଆକ୍ଚୁଆଲି ମୁଁ ସତ କଥା କହିବା ପାଇଁ ଗଲେ ସନ୍ଧ୍ୟାବେଳେ କହୁଛି ଆପଣମାନଙ୍କୁ, ମୁଁ ଏତେ ଭାବେନି। ମୁଁ ଯଦି ଭାବିବି ଯେ ମୋ ଝିଅ ଏତେ ବଡ଼ ହେଇଗଲାଣି, ଏମିତି ହେଇଛି, ମୋତେ କଷ୍ଟ ହୁଏ। ସତ କଥା ଦିଲ ସେ କହୁଛି, ମୋତେ ବହୁତ କଷ୍ଟ ହୁଏ। ତେଣୁ ତା କଥା ମୁଁ ବେଶୀ ଭାବେନି ଯେ କୁମକୁମ ମୋର ଗୋଟେ ମାନେ 22 ବର୍ଷର ଝିଅ ହେଇତେ ବସିଲାଣି। ସମୟ ଧୀରେ ଧୀରେ ଅନେକ କିଛି ଅତିକ୍ରମ କରିଗଲାଣି। କୁମକୁମ ପାଖରେ ରହୁନି ବେଶୀ ସମୟ, ତ କଷ୍ଟ ହୁଏ। ଯଦି ଆଜି କୁମକୁମ ଭଲ ଥାନ୍ତା, ତ ନିଶ୍ଚିତ ଭାବରେ ଗୁନଗୁନ ଏ ପୃଥିବୀକୁ ଆସିନଥାନ୍ତା। ତ ଏଇଟା ଗୋଟେ ଆକ୍ଚୁଆଲି ମୋ ପାଇଁ କଷ୍ଟ ହୁଏ। ତ କ'ଣ କହିବି, କଷ୍ଟ ସମୟ ଧୀରେ ଧୀରେ ଚାଲିଯାଉଛି। ହୁଏତ ଏବେ ବହୁତ ଖୁସିର ସମୟ ଅଛି, ବହୁତ କଷ୍ଟ ସମୟ ଥିଲା ମୋ ପାଇଁ। ତ 21 ବର୍ଷ କଟେଇବା ମୋ ପାଇଁ ଭାରି କଷ୍ଟ ହେଇଛି, ଭାରି କଷ୍ଟ। ତ ଏବେ ସମସ୍ତେ ମୋତେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି କେବଳ କୁମକୁମ ପାଇଁ। କୁଆଡ଼େ ବି ଗଲେ ସମସ୍ତେ ଆଗେଇ ଆସନ୍ତି ଭଉଣୀମାନେ ମୋର। ତ କୁହନ୍ତି, ଦିଦି କୁମକୁମ କେରକମ ଅଛି? କୁମକୁମ ପାଇଁ ମୋର ପରିଚୟ। ଆଉ ବେଶୀ କିଛି କହିବିନି, ମନ ଭଲ ଲାଗୁନି। କୁମକୁମ କଥା ଭାବିଲେ ହିଁ ଟେନସନ୍ ହେଇଯାଏ। ତ ସେଥିପାଇଁ କୁମକୁମର ଆନ୍ସର୍ଟା ମୁଁ ଦିଏନି। ଆପଣମାନେ ବହୁତ କଥା ପଚାରନ୍ତି, ମୁଁ ବହୁତ ଆନ୍ସର୍ ଦିଏନି। ଏଇଥିପାଇଁ ମନ ଭାରି କଷ୍ଟ ହୁଏ। ମୁଁ ସେଗୁଡ଼ା ଭାବିବା ପାଇଁ ବି ଚାହେଁନି। ଆଉ କିଛି କହିବିନି, ବାସ୍।